ଅପୂର୍ବ ରୂପ, ଅପୂର୍ବ ଏ ଦୃଶ୍ୟ, ଚତୁରକ୍ଷ ମିଳନ। ଏପଟେ ଦେଖନ୍ତୁ ଭୋଗ ହେଉଛି, ଏପଟେ ଘଷାବିଡ଼ିଆ ବନ୍ଦାପନା ହେଉଛି, ଏପଟେ ସମସ୍ତ ପତି ମହାପାତ୍ର ଧରିଛନ୍ତି ସୁନ୍ଦର ଭାବରେ ଏବଂ ସେବାୟତ ମଣ୍ଡଳୀ ଦଇତାପନେ ସେପଟେ ରସଗୋଲା ଭୋଗ କରୁଛନ୍ତି। ମାଙ୍କ ପାଖରେ ରସଗୋଲା ଉତ୍ସର୍ଗ ହେଉଛି, ଟେକି ଦେଉଛନ୍ତି। ବର୍ତ୍ତମାନ ସେ ସୁନ୍ଦର ଭାବରେ ଦୃଶ୍ୟ ପ୍ରଭୁଙ୍କୁ ଦେଖାଉ। ପ୍ରଭୁ କହୁଛନ୍ତି ଯେ କପାଟ ଉତ୍ପାଟୟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ର ମମ୍ବରଂ। ତେଣୁ ଏ ଭାବ ଆଉ ଥରେ ମଧ୍ୟ ଗର୍ଭଗୃହ ଭିତରେ ହବ ଦର୍ଶକ ବନ୍ଧୁ, କିନ୍ତୁ ଭକ୍ତମାନଙ୍କ ପାଇଁ ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମାଙ୍କର ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟରେ ଆପଣମାନେ ସୁନ୍ଦର ଭାବରେ ଯାହାଙ୍କର ମୁଖ ଆପଣ ଦେଖିବେ, ବନ୍ଦେ ମୁକୁନ୍ଦସ୍ୟ ପଦାରବିନ୍ଦଂ ବନ୍ଦାର ବୃନ୍ଦାରକ ବୃନ୍ଦ ବନ୍ଦଂ ମନ୍ଦାକିନି ମକରନ୍ଦ ବିନ୍ଦୁ ସନ୍ଦେହ ସନ୍ଦେହ ଧିୟଂ ଦଦାତି। ଯାହାକୁ ଦେଖି ସମସ୍ତ ଜ୍ଞାନ ହୃଦୟରୁ ଉଦୟ ହୁଏ, ସନ୍ଦେହ ସମୂହକୁ ଯିଏ ଦୂରୀଭୂତ କରିଦିଅନ୍ତି, ଯିଏ ଧିୟଂ ବୋଇଲେ ଧି ଜ୍ଞାନ ପ୍ରଦାନ କରନ୍ତି, ସେହି ପ୍ରଭୁ ଆଜି ନିଜର ଜ୍ଞାନମୟ ବିଭୂତି ଥିଲେ ହେଁ ସକଳ ଜ୍ଞାନର ସେ ହେଉଛନ୍ତି ଉତ୍ସ ହେଲେ ହେଁ ମାଙ୍କୁ ଦେଖି କି ସୁନ୍ଦର ଭାବରେ ମା କହୁଛନ୍ତି, ହେ ହେ ନାଟୁଆ ନଟବର, ଦିନେ ବଳିଦ୍ୱାରରେ ତୁମେ ବନ୍ଧା ହେଲ, ଯେ ନ ନେନାତି ଭକ୍ତଂ ବଳିରପି ବଳିନା ବନ୍ଧନଂ ପ୍ରାପିତ୍ର ବା। ସେଇଭଳି ଯେନ ନେନାତି ଭକ୍ତଂ ବଳିରପି ବଳିନା ବନ୍ଧନଂ ପ୍ରାପିତ୍ର ବା। ତେଣୁ ମୁଁ ଆପଣଙ୍କୁ ବନ୍ଧନ କଲେ ବଳି, ଆପଣ ଭାବ ବନ୍ଧନରେ ଯାଇଥିଲେ, ବଳି ଆପଣଙ୍କୁ ବାନ୍ଧିଲା, ଆପଣ ବଳିଦ୍ୱାରରେ ବାମନ ଅବସ୍ଥାରେ ରହିଲେ, ବଳିନା ଛଳିତ ହରି, ହରିଣା ଛଳିତ ବଳି। ତେଣୁ ଆପଣ ବଳିକି ଛଳିବାକୁ ଯାଇଥିଲେ, କିନ୍ତୁ ବଳିନା ଛଳିତ ହରି, ଆପଣ ତାର ଭାବବନ୍ଧନରେ ରହିଲେ। ଆପଣଙ୍କୁ ଆଣିବା ପାଇଁ ମୁଁ ସତ୍ୟ ଯୁଗରେ ଆପଣଙ୍କୁ ମୁଁ ଯାଇକି ଶେଷନାଗ ଲକ୍ଷ୍ମଣକୁ ଧରି ମୁଁ ବଳିଦ୍ୱାରରେ ଆପଣଙ୍କୁ ବଳିକି ଭାଇ କରି ତା ହାତରେ ରାକ୍ଷୀ ବାନ୍ଧି ଜେନ ବଦ୍ଧ ଜେନ ବଳି ହାତରେ ରକ୍ଷାବନ୍ଧନ କରି ମୁଁ ଆପଣଙ୍କୁ ମୁକୁଳିକି ଆଣିଥିଲେ ସତ୍ୟ ଯୁଗରେ। କିନ୍ତୁ ଆପଣ କ'ଣ କଲେ? କେଉଁ ମାନଭାବ ମୁଁ ରଖିଲେ? ମା ପଟେ ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ମାଙ୍କର ମୁଖ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। କହିଲେ ମୁଗ୍ଧା ମୁହୁର୍ବିଦଧତି ବଦନ ମୁରାରେ ପ୍ରେମ ତ୍ରପା ପ୍ରଣିହିତାନି ଗତା ଗତାନି ମାଳାଦୃଶୋ କରିମ ମହୋତ୍ପଳେଜା ସାମେ ଶ୍ରିୟଂ ଦିଶତି ସାଗର ସମ୍ଭବାୟା। ବିକଶିତ ପଦ୍ମ ମୁଗ୍ଧା ମୁହୁର୍ବିଦଧତି, ଯେତେ ରାଗ ଥିଲେ ମଧ୍ୟ ଅନୁରାଗର ସହ ମାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ମାଙ୍କ ନିର୍ନିମେଷ ନୟନରେ ଯେପରି ପଦ୍ମ ପ୍ରତି ଅନୁରକ୍ତା ଭ୍ରମରୀ ବାରମ୍ବାର ତା ନିକଟକୁ ଗତାଗତ ହୋଇଥାଏ, ତେଣୁ କ୍ରୋଧ ରହିଲେ ମଧ୍ୟ ପ୍ରଭୁଙ୍କ ମୁଖକୁ ମା ଚାହିଁଛନ୍ତି ବିକଳ ହୋଇକି, ସେହିପରି ମୁରାରୀଙ୍କ ବଦନ ବାରମ୍ବାର ପ୍ରେମଲଜ୍ଜା, ଏପଟେ କ୍ରୋଧ ମନରେ ଅଛି, ପ୍ରେମଲଜ୍ଜା ମିଶ୍ରିତ ଦୃଷ୍ଟିପାତ କରୁଛନ୍ତି ସାଗର ସମ୍ଭବ ଲକ୍ଷ୍ମୀ। ତେଣୁ ସେଇ ମୁଗ୍ଧ ଦୃଷ୍ଟିଧାରା ଯାହା ଚତୁରକ୍ଷ ମିଳନ ଆପଣ ଦେଖୁଥିଲେ, ତେଣୁ ଆମକୁ ସେ କଲ୍ୟାଣ କରନ୍ତୁ। ଧୀରେ ଧୀରେ ପଦପାତ କରି ଚାରମାଳ ଉପରୁ ଓହ୍ଲାଉଛନ୍ତି ମଣିମା। ହେ ମଣିମା, ଜଗତର ମଙ୍ଗଳ କର, ଆଉ ବର୍ଷକୁ ଏ ଲୀଳା ସୁନ୍ଦର ଭାବରେ ବର୍ଦ୍ଧିତ କରିବ, ଆପଣଙ୍କୁ ବର୍ଦ୍ଧିତ କରିବେ। ଯୁଗେ ଯୁଗେ ଯାହା କଥା ଦେଇଥିଲେ ସେଇ କଥାକୁ ଆପଣ ପ୍ରତିପାଳନ କରୁଛନ୍ତି।